ଅତିଥି ଦେବୋ ଭବ। ଭାରତୀୟ ସଂସ୍କୃତି ମର୍ଯ୍ୟାଦା ସମ୍ପନ୍ନ ରହିବା, ମର୍ଯ୍ୟାଦା ଅନ୍ୟକୁ ଦେବା, ଏହା ପରମ୍ପରାଗତ ଅଟେ। ଏଣୁ ଭାରତରେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରା ସ୍ୱତନ୍ତ୍ର ରୂପେ ବିଦ୍ୟମାନ ଏବଂ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆପସ ମେ ଭାଇ ଭାଇ, ଏହି ମାନ୍ୟତା ରହିଛି। ସେଥିପାଇଁ ତ ଭାରତକୁ ବିଶ୍ୱ ସାମ୍ନାରେ ସମ୍ମାନ ଦିଆଯାଏ, ଆଧ୍ୟାତ୍ମିକର ଦେଶ, ଧର୍ମ ନିରପେକ୍ଷର ଦେଶ। ଏହା ଆମରି ଭାରତର ଗର୍ବ ଅଟେ, ଗାରିମା ଅଟେ। ଥରେ ଜଣେ ବିଦେଶୀ ଭାରତକୁ ଭ୍ରମଣ କଲା ପରେ ନିଜେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ବହୁ ବିଶ୍ୱାସୀର ବ୍ୟକ୍ତି ପରସ୍ପରକୁ ବିଶ୍ୱାସ କରି ଚାଲିଛନ୍ତି। ଭିନ୍ନ ଭିନ୍ନ ଧର୍ମର ହେଲେ ମଧ୍ୟ ପରସ୍ପର ଭିତରେ ବିଶ୍ୱାସ ଅଛି ଏବଂ ବହୁ ମତର ବ୍ୟକ୍ତି ପରସ୍ପର ଭିତରେ ମିଳିମିଶି ରହୁଛନ୍ତି। ସେଇଭଳି ବହୁ ଭାଷାର ବ୍ୟକ୍ତି ଭାରତରେ ହୃଦୟକୁ ପଢ଼ି ପାରୁଛନ୍ତି। ନିଶ୍ଚିତ ଭାବରେ ଏଠି କୌଣସି ଅଦୃଶ୍ୟ ଶକ୍ତି କାମ କରେ ବୋଲି ସେ କହିଥିଲେ। ସତ କଥା। ଭାରତର ଏ ହେଉଛି ଆଧ୍ୟାତ୍ମିକ ଗୁଣ, ବିଶ୍ୱାସ, ପ୍ରେମ, ଶାନ୍ତି, ଆନନ୍ଦ, ଏସବୁ ହେଉଛି ଆଧ୍ୟାତ୍ମିକ ଗୁଣ। ଆଧ୍ୟାତ୍ମିକ ଗୁଣ ଯଦି ମନୁଷ୍ୟ ଜୀବନର ଆଭୂଷଣ ହେଲା, ତାହେଲେ ସମ୍ମାନ ହେଉଛି ତାର ଶିରମୁକୁଟ। ଯେଉଁଥିରେ ଆମେ ସମସ୍ତେ ଜାଣିଛୁ ଭାରତରେ ରାମକୃଷ୍ଣଙ୍କର ଲୀଳାଖେଳା ହେଇଛି ଏବଂ 33 କୋଟି ଦେବୀ ଦେବତାର ମଧ୍ୟ ପୂଜା ଅର୍ଚ୍ଚନା ଭାରତରେ ହିଁ ହୁଏ। ଭିନ୍ନ ଭିନ୍ନ ଦେବଦେବୀଙ୍କର ଅଲଗା ଅଲଗା ମନ୍ଦିର ରହିଛି। ମନ୍ଦିରରେ ପୂଜା ଅର୍ଚ୍ଚନା, ଆରାଧନା, ଭୋଗ ନୈବେଦ୍ୟ ଭିନ୍ନ ଭିନ୍ନ ରୀତିରେ ହୁଏ ଏବଂ ପ୍ରାର୍ଥନା, ସ୍ତୁତି, ଗାୟନ ମଧ୍ୟ ଅଲଗା ଅଲଗା। ଏଥର ବିଶେଷତା କ'ଣ ନା, ଯେଉଁ ଦେବୀ ଦେବଙ୍କର ଯେଉଁ ପ୍ରକାର ଗୁଣ ଆଉ କର୍ତ୍ତବ୍ୟ ସେ କରିଯାଇଛନ୍ତି, ତାର ସ୍ମୃତିରେ ତାର ଗାଥାକୁ ଗାୟନ କରୁଛନ୍ତି। ତେଣୁକରି ଦେଖିବାକୁ ଗଲେ ମନୁଷ୍ୟର ଗୁଣ ଯୋଗୁଁ ହିଁ ସେ ସମ୍ମାନିତ ହୁଏ। କିନ୍ତୁ ବର୍ଷ ବର୍ଷ ଧରି ଭାରତର ଏହି ଗାଥା କାହାଣୀ ରୂପରେ ରହିଗଲା। ବର୍ତ୍ତମାନ ମନୁଷ୍ୟ ଭିତରେ ସଂକୀର୍ଣ୍ଣତା ଦେଖାଦେଇଛି। ହେଇପାରେ ଆବଶ୍ୟକତା ପରିସ୍ଥିତି ଦୃଷ୍ଟିରୁ ମନୁଷ୍ୟ ନିଜର ସମ୍ମାନକୁ ଭୁଲି ଯାଇଛି ବା ସ୍ୱାର୍ଥର ବଶବର୍ତ୍ତୀ ହୋଇ ମନୁଷ୍ୟ ତଳକୁ ଖସି ଆସିଛି, ଅଥବା ପାଶ୍ଚାତ୍ୟର ପ୍ରଭାବରେ ନିଜର ପରମ୍ପରାକୁ ଭୁଲି ଯାଇଛି ବା ସଙ୍ଗ ଦୋଷରେ ଆସି ନିଜର ଗୁଣହାନି ହେଇଛି। ସେ ଯାହା ହଉ, ବର୍ତ୍ତମାନର ସଂକୀର୍ଣ୍ଣତା ଯୋଗୁଁ ସାମ୍ପ୍ରଦାୟିକତା ଭାରତରେ ଆରମ୍ଭ ହୋଇଯାଇଛି। ତଥାପି ଆଜି ମନ୍ଦିର, ମସଜିଦ ସବୁ ଧର୍ମର ପ୍ରତି ମାନ୍ୟତା ରହିଛି। ଏଇଥିରୁ ଜଣାପଡ଼େ ବର୍ତ୍ତମାନ ମଧ୍ୟ ଭାରତୀୟଙ୍କ ଭିତରେ ଆଧ୍ୟାତ୍ମିକତା ରହିଛି। ତାର ପୁନରପି ଆମକୁ ଉତ୍ଥାନ କରିବାକୁ ହେବ, ହେଲେ ଆମେ ସମ୍ମାନୀୟ ହେବା ବା ସଦା ସମ୍ମାନ ଯୋଗ୍ୟ ହୋଇପାରିବା। ବର୍ତ୍ତମାନ ସମୟରେ ମନୁଷ୍ୟ ସୌନ୍ଦର୍ଯ୍ୟଗତ ସମ୍ମାନ ପ୍ରାପ୍ତ କରେ, ଠିକ୍ ସେଇଭଳି ଶିକ୍ଷାଗତ, ପଦଗତ, ଧନଗତ ସମ୍ମାନ ପ୍ରାପ୍ତ ହୁଏ। କିନ୍ତୁ ଏଇସବୁ ଯେ କ୍ଷଣିକ, ପ୍ରତି ସମୟରେ ସମ୍ମାନିତ ହୋଇପାରେନି। କିଛି ସମୟ ପାଇଁ ନିରୁଦ୍ଦିଷ୍ଟ ସ୍ଥାନରେ ସମ୍ମାନ ଯୋଗ୍ୟ ହୁଏ। ତାହାହେଲେ ସମ୍ମାନର ପରିଭାଷା କ'ଣ ଜାଣିବାକୁ ହେବ।
ପ୍ରକୃତରେ ଯେ ଅନ୍ୟ ସହ ବୁଝାମଣା ରଖି ଚାଲେ, ସିଏ ହିଁ ଶିକ୍ଷିତ। ନିଜକୁ ଯେ ସଠିକ୍ ଚିହ୍ନିପାରେ, ସିଏ ହିଁ ଜ୍ଞାନୀ। ଅନ୍ୟର ହୃଦୟକୁ ଯେ ଜିତିପାରେ, ସେ ହିଁ ପରାକ୍ରମୀ। ନିଜ ଉପରେ ଯାର ବିଜୟ ହାସଲ ହୁଏ, ଅର୍ଥାତ୍ କର୍ମ ଇନ୍ଦ୍ରିୟ ଜିତ ହୁଏ, ସିଏ ହିଁ ସଶକ୍ତ। ଯେ ନିଜେ ସନ୍ତୁଷ୍ଟରେ ରହେ, ସିଏ ହିଁ ପ୍ରକୃତରେ ଧନୀ। ଏବଂ ପରିଶେଷରେ ଯିଏ ନିଜକୁ ଆତ୍ମା ବୋଲି କେବେ ବି ଭୁଲେ ନାହିଁ, ସିଏ ହିଁ ପ୍ରକୃତରେ ଅମର ହୁଏ। ଏବଂ ଏହା ହିଁ ସଦା ସମ୍ମାନ ପାଇବାର ଯୋଗ୍ୟତା ବା ବିଶେଷତା। ଯଦି ମନୁଷ୍ୟ ଭିତରେ ଅବଗୁଣ ଥାଏ, ସେ ନା ଶୃଙ୍ଖଳା ରକ୍ଷା କରିପାରିବ, ନା ସମ୍ମାନର ଯୋଗ୍ୟ ହୋଇପାରିବ। ଏବଂ ଯଦି ଦିବ୍ୟ ଗୁଣ ଯୁକ୍ତ ହେଇଥିବ, ଅସମୟରେ ମଧ୍ୟ ବିଚଳିତ ନ ହୋଇ ତାର ସେ ଗୁଣକୁ ହିଁ ପ୍ରଦର୍ଶନ କରିବ। ଅର୍ଥାତ୍ ଦିବ୍ୟ ଗୁଣର ହିଁ ସମ୍ମାନ ପ୍ରକୃତ ସମ୍ମାନ ଏବଂ ସ୍ଥାୟୀ ସମ୍ମାନ ଅଟେ। ତାହେଲେ ଆମେ ସଦା ସମ୍ମାନ ଯୋଗ୍ୟ ହେବା, ସେଇଥିପାଇଁ ଆତ୍ମାର ସମ୍ମାନରେ ରହିବା, ଅର୍ଥାତ୍ ଗୁଣଯୁକ୍ତ ହୋଇ ରହିବା। ସେଥିପାଇଁ ଦେଖିବାକୁ ଗଲେ ଆମ ସମସ୍ତଙ୍କର ପରସ୍ପର ପ୍ରତି ଦୃଷ୍ଟିକୋଣ ସୁନ୍ଦର ହେବାକୁ ହେବ ଏବଂ ସେଇଥିରେ ସ୍ନେହ ରହିବାକୁ ପଡ଼ିବ। ପଡ଼ିବ କହିଲେ ତ ସମସ୍ୟାର ସମାଧାନ ନାହିଁ। ତାର ଧାରା ହେଲା ଆତ୍ମିକ ଭାବନା ଦ୍ୱାରା, ଆତ୍ମିକ ଦୃଷ୍ଟି ଦ୍ୱାରା, ଆତ୍ମିକ ବୃତ୍ତି ଦ୍ୱାରା ଯଦି ଆମେ ସମସ୍ତଙ୍କୁ ଦେଖିବା, ତାହେଲେ ପରସ୍ପର ଭିତରେ ବିଶ୍ୱାସ ସୁଦୃଢ଼ ହେବ। ବିଶ୍ୱାସ ଯୋଗ୍ୟ ହୋଇ ଆଚରଣ କଲେ ସ୍ନେହ ସୁଦୃଢ଼ ହେବ। ସ୍ନେହଜନିତ ଯଦି ଆମର କର୍ମ ହୁଏ, ତାହା ହିଁ ମହାନତା ଏବଂ ମହାନ ପୁରୁଷ ହିଁ ସମ୍ମାନ ଯୋଗ୍ୟ ହୁଏ। ତାହେଲେ ଆମକୁ ମନେ ରଖିବାକୁ ହେବ, ସମାନରେ ରହିବା ହିଁ ସମ୍ମାନ ଯୋଗ୍ୟ ହେବା। ଏଥିରେ ଅବଶ୍ୟ କାର୍ଯ୍ୟ କରିବାର ବିଧିକୁ ଜାଣିବା ଆବଶ୍ୟକ। କାର୍ଯ୍ୟରେ ଯଦି ନିମିତ୍ତ ଓ ନିର୍ମାଣ ଭାବ ଥିବ, ନିମିତ୍ତ ଅର୍ଥାତ୍ କାର୍ଯ୍ୟରୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ହୋଇ ବିଧିବତ ସମ୍ପାଦନ କରିବା ଏବଂ ନମ୍ରତାକୁ ମଧ୍ୟ ସ୍ଥାନ ଦେବା। ବେଳେବେଳେ ବିଧିବତ କାର୍ଯ୍ୟ କରିବା ଯୋଗୁଁ କାର୍ଯ୍ୟ ଶ୍ରେଷ୍ଠ ହେଇଥାଏ, ସଫଳତା ମଧ୍ୟ ମିଳିଥାଏ, କିନ୍ତୁ ଯଦି ଅହଙ୍କାର ଆସିଯାଏ କର୍ମର, ତେବେ ବି ସମ୍ମାନୀୟ ହୋଇପାରିବ ନାହିଁ। ଅହଙ୍କାର ମାନବର ସମ୍ମାନକୁ ଚୁର କରେ। ଏହି ପ୍ରସଙ୍ଗରେ ଆମର ବିନ୍ଧ୍ୟ ପର୍ବତ ପ୍ରସିଦ୍ଧ ଅଟେ। ଥରେ ବିନ୍ଧ୍ୟ ଭିତରେ ଈର୍ଷା ଜାଗୃତ ହେଲା। ହିମାଳୟକୁ ସମସ୍ତେ ମନେ ପକାଉଛନ୍ତି, ମୋତେ କେହି ମନେ ପକାଉନାହାନ୍ତି। ମୁଁ ମଧ୍ୟ ସାଧନା କରି ହିମାଳୟ ସଦୃଶ୍ୟ ଉଚ୍ଚା ହେବି। ସାଧନାରେ ସଫଳତା ଆସିଲା, ବିନ୍ଧ୍ୟ ନଭଶ୍ଚୁମ୍ବୀ ହେଲା, କିନ୍ତୁ ସୂର୍ଯ୍ୟର ଯାତାୟାତ ବନ୍ଦ ହେଲା। ସୃଷ୍ଟିରେ ସମସ୍ୟା, ଦେବଲୋକରେ ଆଲୋଚନା ଚାଲିଲା, ସମସ୍ୟାର ସମାଧାନ ହେବ କିପରି? ସମସ୍ତେ ଦେବଗୁରୁ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମାଙ୍କୁ ନିଜର ଗୁହାରି ଜଣେଇଲେ। ବ୍ରହ୍ମା ନୀରବ ରହିଲେ ଏବଂ ବିନ୍ଧ୍ୟର ଚରଣରେ ଆସି ଠିଆ ହେଲେ। ଦେବଗୁରୁଙ୍କୁ ଦେଖିବା ସଙ୍ଗେ ସଙ୍ଗେ ବିନ୍ଧ୍ୟ ନତମସ୍ତକ ହୋଇ ନମସ୍କାର କଲେ। ଦେବଗୁରୁ ବ୍ରହ୍ମା କହିଲେ, ସଦା ତୁମେ ନତମସ୍ତକ ହୋଇ ରୁହ କହି ତଥାସ୍ତୁ କଲେ।
ବିନ୍ଧ୍ୟ ସେଇ ଦିନରୁ ନତମସ୍ତକ ହୋଇ ରହିଛି। ସୂର୍ଯ୍ୟ ଏପାରିରୁ ସେପାରିକୁ ଚାଲିଗଲା, ଯାତାୟାତରେ ବିଘ୍ନ ରହିଲା ନାହିଁ, ସୃଷ୍ଟିରେ ଆନନ୍ଦ ସମସ୍ତଙ୍କ ଭିତରେ ହେଲା। ସେଇ ଦିନରୁ ବିନ୍ଧ୍ୟର ଅହଙ୍କାର ଚୁର ହେବାରୁ ସେ ସମ୍ମାନଯୋଗ୍ୟ ହେଲା। ଗୁରୁଦେବଙ୍କର ନିରହଙ୍କାରିତା, ସେଥିପାଇଁ ବ୍ରହ୍ମା ବି ପ୍ରସିଦ୍ଧ ହେଲେ। କହିବାର ତାତ୍ପର୍ଯ୍ୟ ହେଉଛି, କାର୍ଯ୍ୟ ଆମେ ସମ୍ପାଦନ କରିବା, ତା ସାଙ୍ଗରେ ନମ୍ର ଗୁଣକୁ ସଦା ଆଚରି ରଖିବା। ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ ସ୍ନେହ, ସମ୍ମାନ ଉଭୟ ପରିପୂରକ। ସ୍ନେହ ଓ ସମ୍ମାନ ଯେଉଁଠି, ସେଠି ହିଁ ସ୍ୱର୍ଗ, ସେଠି ହିଁ ସୁଖ ଶାନ୍ତି। ଯଦି ସ୍ନେହ ନାହିଁ, ହୁଏତ ଅପମାନର ଭାବନା ଆସିପାରେ। ଅପମାନ ଯେଉଁଠି ଜନ୍ମ ନେବ, ଅଶାନ୍ତି ନିଶ୍ଚିତ ଭାବରେ ହେବ। ଅପମାନ ପରବର୍ତ୍ତୀ ସମୟରେ ପ୍ରତିଶୋଧର କାରଣ ବି ହେଇପାରେ, ଯେଉଁଠି ସ୍ୱର୍ଗ ନର୍କରେ ପରିଣତ ହେବ। ସ୍ନେହ କହିଲେ ଆତ୍ମିକ ସ୍ନେହ, ଯେଉଁଥିରେ ଶୁଭ ଭାବନା, ଶୁଭ କାମନା ରହିଛି। କାରଣ ସମ୍ମାନ ହେଉଛି ଅନ୍ତରର ଭାବନାର ଏକ ପରିପ୍ରକାଶ। ଅନ୍ତରରେ ସ୍ନେହକୁ ଜାଗୃତ କରିବାର ରାସ୍ତା ଏ ବହୁ ଦିନର ଅଭ୍ୟାସ ଆବଶ୍ୟକ। ମନୁଷ୍ୟର ମାନସରେ ଯେଉଁ ଆଧ୍ୟାତ୍ମିକତାର ସ୍ମୃତି ଚାଲିଯାଇଛି, ତାକୁ ପୁନରପି ଆମକୁ ଜାଗୃତ କରିବାକୁ ହେବ। ଅନ୍ୟପକ୍ଷରେ ଠିକ୍ ସେଭଳି ସରଳ ଜୀବନଯାପନ ଏବଂ ଉଚ୍ଚ ବିଚାର ମନୁଷ୍ୟକୁ ସମ୍ମାନଯୋଗ୍ୟ କରେ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯାହାର ଆଧାରରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଧର୍ମ ତ କ'ଣ, ପ୍ରଜାପିତା ବ୍ରହ୍ମା ମଧ୍ୟ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଅକୁ ସୁଦୃଢ଼ କରିଥିଲେ। ଯେମିତି ରାଜପ୍ରାସାଦର ଗୌତମ ରାସ୍ତାରେ ଚାଲି ଯାଉଥିବା ବୃଦ୍ଧର କଷ୍ଟ, ପୀଡ଼ିତ କୁଷ୍ଠରୋଗୀର ଯନ୍ତ୍ରଣା ଏବଂ ଶବକୁ ଦେଖି ଦୁଃଖିତ ହୋଇ ରାଜପ୍ରାସାଦ ପରିତ୍ୟାଗ କରି ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ପାଇବା ପାଇଁ ଘୋର ତପସ୍ୟା କଲେ ଏବଂ ପରିଶେଷରେ ବୁଦ୍ଧତ୍ୱ ପ୍ରାପ୍ତ କଲେ ଏବଂ ସେଇ ଦିନରୁ ବୌଦ୍ଧ ଧର୍ମ ସ୍ଥାପିତ ହେଲା। ଠିକ୍ ସେଭଳି ପରମାତ୍ମା ଶିବଙ୍କର ନିର୍ଦ୍ଦେଶରେ ପ୍ରଜାପିତା ବ୍ରହ୍ମା ଛୋଟ ଛୋଟ ଶିଶୁମାନଙ୍କୁ ନେଇ ସ୍ନେହ ଓ ସମ୍ମାନରେ ସେମାନଙ୍କୁ ଆଧ୍ୟାତ୍ମିକତାର ରହସ୍ୟ ବୁଝେଇବା ସଙ୍ଗେ ସଙ୍ଗେ ସରଳ ପବିତ୍ର ଜୀବନଯାପନ ଭିତରେ ଏଇ ଭାରତ କ'ଣ, ସାରା ବିଶ୍ୱକୁ ସ୍ୱର୍ଗର ପରିଚୟ ଦେବା ପାଇଁ, ଅନୁଭବ କରାଇବା ପାଇଁ ବଦ୍ଧପରିକର ହେଲେ। କହିବାର ତାତ୍ପର୍ଯ୍ୟ, ଜୀବନର ସରଳତା ହିଁ ମହାନତା। ଅନ୍ୟ ପାର୍ଶ୍ୱରେ ଭାଇ ଓ ଭଉଣୀମାନେ, ଆମେ ଛୋଟ ଦିନରୁ ପଢ଼ି ଆସିଛେ, ଗିଭ୍ ରେସ୍ପେକ୍ଟ, ଗେଟ୍ ରେସ୍ପେକ୍ଟ। ସମ୍ମାନ ଦେଲେ ସମ୍ମାନିତ ହେବ। ଦବା ଶବ୍ଦ ଦେବତାଙ୍କର, ନେବା ଶବ୍ଦ ମନୁଷ୍ୟଙ୍କ ପାଇଁ। ଏବଂ ତା ଭିତରେ ଯଦି କୁହାଗଲା ସମ୍ମାନ ଦେବା, ତାହେଲେ ସମ୍ମାନ ଦେବା ପାଇଁ ଅନ୍ୟର ଗୁଣକୁ ନିଜେ ବୁଝିପାରିଲେ ହିଁ ସ୍ନେହ ବଜାୟ ରହିବ। ଅନ୍ୟର ବିଶେଷତାକୁ ନିଜେ ଉପଲବ୍ଧି କଲେ ହିଁ ସମ୍ମାନ ଦେଇପାରିବା। ଆମ ଭିତରେ ଅନ୍ୟକୁ ସମ୍ମାନ ଦେବା ପାଇଁ କୁଣ୍ଠାବୋଧ କରିବାର ମୂଳ କାରଣ ହେଲା, ଏକରେ ତ ଈର୍ଷା ଭାବ, ଦ୍ୱିତୀୟରେ ଅହଙ୍କାର। କିନ୍ତୁ ଏଇସବୁକୁ ଭୁଲି ଯଦି ମନୁଷ୍ୟ ଗୁଣଗ୍ରାହୀ ହେବ, ତାହେଲେ ନିଶ୍ଚିତ ଭାବରେ ସମ୍ମାନ ପ୍ରଦାନ କରିପାରିବ। ଆଉ ଯିଏ ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ପୂର୍ବକ ବ୍ୟବହାର କରେ ଏବଂ ସେ ସମ୍ମାନରେ ଅନ୍ୟର ଉନ୍ନତି ବା କଲ୍ୟାଣ କାମନା ରଖେ, ସେ ଦିନେ ସମ୍ମାନ ଯୋଗ୍ୟ ନିଶ୍ଚିତ ଭାବରେ ହେବ। ଯେକୌଣସି ଗୁଣକୁ ନିଜେ ବ୍ୟବହାରରେ ପରିଣତ କରିବାକୁ ହେଲେ ପ୍ରଥମେ ମାନସ ପଟଳରେ ସେ ଜିନିଷକୁ ସ୍ପଷ୍ଟ କରିବାକୁ ହେବ ଯେ ପ୍ରକୃତରେ ମୋର ଲକ୍ଷ୍ୟ କ'ଣ, ଜୀବନକୁ ସଫଳ କରିବାକୁ ମୁଁ ନିଜର ନିଜେ ଚାହେଁ, ତାହେଲେ ଗୁଣରାଶି ହିଁ ଜୀବନର ସଫଳତା ପାଇଁ ଆବଶ୍ୟକ। ଏବଂ ନିଜେ ଗୁଣକୁ ଗ୍ରହଣ କଲେ, ସମାନରେ ରହି ତାର ବ୍ୟବହାର କଲେ, ଅନ୍ୟକୁ ସମ୍ମାନ ଦୃଷ୍ଟିରେ ଦେଖିବା ସହଜ ହୁଏ। ଯଦି ବାହ୍ୟ ସ୍ତରରେ ସମ୍ମାନ ପ୍ରଦର୍ଶନ କରାଯାଏ, ତାହା ବାକ୍ୟରେ ହିଁ ହେବ ଯେ ମୁଁ ଆପଣଙ୍କର ବିଶେଷତା ପାଇଁ ସମ୍ମାନ କରିବାକୁ ଚାହେଁ। ଏ ବାକ୍ୟର ନୁହଁ, ପ୍ରକୃତ ସମ୍ମାନ ହେଉଛି ବ୍ୟବହାରରେ, ସମ୍ବନ୍ଧ ସମ୍ପର୍କରେ ଆସିଲେ। ସେଇଥିପାଇଁ ଆମେ ଆଜିର ଆବଶ୍ୟକତାରେ ଏଇ ଯଥାର୍ଥତାକୁ ନିଜ ଭିତରେ ସମସ୍ତେ ନିଜର କରିବା ଯେ ଭାରତ ଆମରି, ଆମେ ଭାରତର। ଭାରତ ଯଦି ବିଶ୍ୱ ସମ୍ମୁଖରେ ଆଧ୍ୟାତ୍ମିକ ବତୀଘର, ତାହେଲେ ଆମେ ଭାରତୀୟ ହିଁ ଏହି ଆଧ୍ୟାତ୍ମିକ ବତୀଘରର ଶକ୍ତି ଭଣ୍ଡାର ଅଟୁ। ଓମ୍ ଶାନ୍ତି।
ସମ୍ମାନ ଯଦି ପାଇବାକୁ ଚାହଁ, ସମ୍ମାନ ଆଗେ ଦିଅ।
ମୂଲ୍ୟନିଷ୍ଠ କଳା ଓ ସଂସ୍କୃତି। କଳା ଓ ସଂସ୍କୃତି ସମାଜର ଭିତ୍ତିଭୂମି। ସମାଜର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜନ କରିଥାଏ ସମାଜରେ ପ୍ରତିଷ୍ଠା ଅର୍ଜନ କରିଥିବା କଳା ଓ ସଂସ୍କୃତି କ୍ଷେତ୍ରରେ ମହାନୁଭବମାନଙ୍କ ମହାସମ୍ମିଳନୀ। ଆବୁ ପର୍ବତସ୍ଥ ଜ୍ଞାନ ସରୋବର ପରିସରରେ ସ୍ଥିତ ହାରମୋନି ହଲ୍ରେ ସଂସ୍ଥାର ଭାଇ ଭଉଣୀମାନେ ସ୍ୱାଗତ ଜଣାନ୍ତି ଆଧ୍ୟାତ୍ମିକ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ। ଶିଶୁ କଳାକାରମାନେ ତାଙ୍କର ନୃତ୍ୟ ଆଧାରରେ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇବାରେ ସମର୍ଥ ହୋଇଥାନ୍ତି। ଆଗନ୍ତୁକ କଳା ଓ ସଂସ୍କୃତି କ୍ଷେତ୍ରରେ ଖ୍ୟାତନାମା ଦୀପ୍ତିମାନ ତାରକାମାନେ ଏ ଅଲୌକିକ ବାତାବରଣର ଅନୁଭୂତି ଓ ନୂତନ ସମାଜର ଗଠନ ନିମନ୍ତେ ନିଜ ନିଜର ସଂକଳ୍ପ ସମସ୍ତଙ୍କୁ ଅବଗତ କରାଇଥାନ୍ତି। ରାଜଯୋଗିନୀ ଦାଦିମାନଙ୍କର ମଧୁର ବାଣୀ ଏବଂ ଓମ୍ ଧ୍ୱନି ସମସ୍ତଙ୍କୁ ହୃଦୟସ୍ପର୍ଶୀ ହୋଇଥାଏ। ଦାଦିମାନଙ୍କର ଆଶୀର୍ବାଦ ଓ ରାଜଯୋଗର ଶିକ୍ଷା ଜୀବନରେ ଆସୁଥିବା ଅନେକ ବିଘ୍ନକୁ ସହଜରେ ଅତିକ୍ରମ କରିବାର ଶକ୍ତି ଦେଇଥାଏ। ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଭାରତବର୍ଷର ଅବିନାଶୀ ଦୈବୀ ସଂସ୍କୃତିକୁ ସୁଦୃଢ଼ କରି ସତ୍ୟଯୁଗୀ ସ୍ୱର୍ଣ୍ଣିମ ଭାରତ ଗଠନରେ ଆମେ ସମସ୍ତେ ସହଯୋଗୀ ହୋଇପାରିଲେ ଅହୋ ସୌଭାଗ୍ୟ।